ନମସ୍କାର, welcome to Odia Exam Publication. ବର୍ତ୍ତମାନ ଆଲୋଚନା କରିବା ଆମେ ଓଡ଼ିଶାର ଇକୋନୋମିକ୍ ସର୍ଭେ ଆଉ ଓଡ଼ିଶାର ବଜେଟ୍ 2024-25ର, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ୍ ରହିବ। ଆଉ ଏହାରି ଭିତରୁ ହିଁ କ୍ୱେଶ୍ଚନ୍ ଆସୁଛି। କେଉଁ କେଉଁ କ୍ୱେଶ୍ଚନ୍ ଆସିଛି ମଧ୍ୟ କହିଦେବି, ଆଉ କେଉଁ କେଉଁ କ୍ୱେଶ୍ଚନ୍ ଆଗକୁ ଆସିବ ମଧ୍ୟ ମୁଁ ତୁମକୁ କହିଦେବି। ସେଇ ହିସାବରେ ତୁମେମାନେ ପଢ଼ୁଥିବ। ଅଲରେଡ଼ି PDF ତୁମମାନଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେଇଛି, କିନ୍ତୁ ଯେହେତୁ ତୁମେମାନେ ପଢ଼ିବା ଲେନ୍ଦି କରୁଛ, ତୁମକୁ ମୁଁ ବାଛିକି ଦେଇଦେଉଛି, ତୁମେମାନେ ପଢ଼ିବାକୁ ସୁବିଧା ହେବ। ଫାଷ୍ଟ ଆମେ ଦେଖିବା ଯେଉଁ କ୍ୱେଶ୍ଚନ୍ ଆମର ବର୍ତ୍ତମାନ ପଡ଼ିଛି। ଫାଷ୍ଟ ଆମେ ଦେଖିବା MSP। MSP ର ଫୁଲ୍ ଫର୍ମ କ'ଣ ରହିବ? MSP ର ଫୁଲ୍ ଫର୍ମ ରହିବ minimum support price. Minimum support price ହେଇଯିବ, ବୁଝିହେଲା? ଫାଷ୍ଟ କ୍ୱେଶ୍ଚନ୍। ତାପରେ ଦେଖିବା ଆମେ MSP per quintal. MSP per quintal ବର୍ତ୍ତମାନ କେତେ ଅଛି ସବସିଡି? ମନେ ରଖିବ, 2300 ପର କ୍ୱିଣ୍ଟାଲ ଆଣ୍ଡ ଆମର ଯେଉଁ ରହିଛି ଇନପୁଟ ସବସିଡି 800 ପର କ୍ୱିଣ୍ଟାଲ ରହିଛି ପ୍ୟାଡି କ୍ରପ୍ସ, ବୁଝିଲା? ଯଦି ଆମେ ଦେଖିବା ଯେଉଁ ଆମର ରହିଛି, ଆମର କ'ଣ କ'ଣ ସ୍କିମ୍ ରହିଛି, PM କିଷାନ ସ୍କିମ୍ ଗୋଟେ ରହିଛି, ଆଉ ଗୋଟେ ହେଉଛି CM କିଷାନ। PM କିଷାନ କ'ଣ? ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଆଉ ଗୋଟେ ହେଲା CM କିଷାନ ସମ୍ମାନ ନିଧି ଯୋଜନା, ଯେଉଁଥିରେ କି ତୁମର ଡାଇରେକ୍ଟ କ୍ୟାସ୍ ଆସୁଛି ଟ୍ରାନ୍ସଫର ହେଇକି 4000 ଟଙ୍କା ପର CM କିଷାନରେ। ଆଉ ଯଦି ଆମେ ଦେଖିବା PM କିଷାନରେ ପର ଇୟରରେ ଆସୁଛି 6000 ଟଙ୍କା। ପ୍ରତିବର୍ଷ 4000 ଟଙ୍କା ଗୋଟେ କିଷାନର ଖାତାକୁ ଆସୁଛି CM କିଷାନ ଯୋଜନାରେ, ଆଉ PM କିଷାନ ଯୋଜନାରେ ପର ଖାତାକୁ ବା ଗୋଟେ କିଷାନର ବା ଗୋଟେ ଫାର୍ମରର ଖାତାକୁ ଆସୁଛି 6000 ଟଙ୍କା, ବୁଝିଲା? ଇଏ ଥିଲା ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯଦି ଦେଖିବା ଆମେ ଏଇଟା କୋଉ ମିନିଷ୍ଟର ଅଣ୍ଡରରେ ଯାଉଛି? Minister of Agriculture and Farmer Welfare ଅଣ୍ଡରରେ। ନେକ୍ସଟ ଦେଖିବା ଆମେ ଆଉ କ'ଣ ଇମ୍ପୋର୍ଟାଣ୍ଟ ରହିବ ତୁମର। ଯଦି ଆମର ହଠାତ୍ କିନା ଗୋଟେ ଡେଥ୍ ହେଇଯାଉଛି, ଡେଥ୍ ଆସିଷ୍ଟାଣ୍ଟ କେତେ ରହୁଛି? କ୍ୟାସ୍ ହିସାବରେ ତୁମର ନ୍ୟୁଟ୍ରାଲ ଡେଥ୍ ହେଲେ ତୁମ 3 ଲକ୍ଷ ଟଙ୍କା ମିଳୁଛି। In case of accidental death in work space is 6 ଲକ୍ଷ ଟଙ୍କା ମିଳୁଛି, ବୁଝିହେଲା? ନ୍ୟାଚୁରାଲ ଡେଥ୍, ନ୍ୟାଚୁରାଲ ଡେଥ୍ ତୁମର କ'ଣ ରହୁଛି? ଯେମିତି ଘଡ଼ଘଡ଼ି ବିଜୁଳି ହଉ କିମ୍ବା କୌଣସି ତୁମର ନ୍ୟାଚୁରାଲ ଡିଜାଷ୍ଟର ହଉ କିମ୍ବା ତୁମର କୌଣସି ଫ୍ଲଡ୍ ହଉ, ଏଇସବୁଥିରେ ଯଦି କାହାର ମୃତ୍ୟୁ ହେଉଛି, ତାକୁ 3 ଲକ୍ଷ ଟଙ୍କା ମିଳିବ। ଏବଂ ଯଦି କୌଣସି ଆକ୍ସିଡେଣ୍ଟାଲ ଡେଥ୍ ହେଉଛି ୱାର୍କ ସ୍ପେସ୍ରେ, ତାହେଲେ ତାକୁ 6000 ଟଙ୍କା ମିଳିବ। ୱାର୍କ ସ୍ପେସ୍ ଅର୍ଥ କୌଣସି କାମ କଲା ଟାଇମ୍ରେ ଯଦି ଡେଥ୍ ହେଉଛି, ବୁଝିହେଲା? ଏବେ ଗୋଟେ ରିସେଣ୍ଟ କ୍ୱେଶ୍ଚନ୍ ଆସିଥିଲା ତୁମର, ରିସେଣ୍ଟ କେତୋଟି NH ବର୍ତ୍ତମାନ ଓଡ଼ିଶାରେ ହେବାକୁ ଯାଉଛି? ଏ କ୍ୱେଶ୍ଚନ୍ ତୁମର କାଲିର ଏକ୍ଜାମରେ OSSSC RI ARI ଅମିନରେ ଦେଖିବାକୁ ମିଳୁଛି। ସେଭଳିଆ କ୍ୱେଶ୍ଚନ୍ ଆସିପାରେ, କେତୋଟି ସ୍କୁଲ ଆଇଡେଣ୍ଟିଫାଇ କରାଯାଇଛି ତୁମର ମଡେଲ ସ୍କୁଲ ହେବା ପାଇଁ? ମନେ ରଖିବ, 6462, ବୁଝିଲା? କ'ଣ କ'ଣ ଆମର ଯେଉଁ ଶିକ୍ଷା ପାଇଁ କ'ଣ କ'ଣ ସବୁ ଚାଲିଛି ନା ଆମର କେଉଁ କେଉଁ ସ୍କିମ୍ ଅଛି? ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଗୋଟେ ରହିଛି, ଯୋଉଟାକି ରିଭଲ୍ୟୁସନ ପ୍ରାଇମେରୀ ସ୍କୁଲକୁ କରାଯାଉଛି। Transform elementary school in each gram panchayat as model school covering 6794 school. କୋଉ କୋଉ ସ୍କିମ୍ ରହିଛି ତୁମର? ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ସ୍କିମ୍, ବୁଝିଲା? ବା ଯୋଜନା କହିପାରିବା ଆମେ। PM Usha scheme ରହିଛି, ନିପୁଣ ଓଡ଼ିଶା ରହିଛି। ନିପୁଣ ଓଡ଼ିଶା କ'ଣ? ନିପୁଣ ଓଡ଼ିଶା କେବେ ଲଞ୍ଚ ହେଇଛି ନା 5 ସେପ୍ଟେମ୍ବର 2024। 5 ସେପ୍ଟେମ୍ବର ହେଉଛି ଆମର କ'ଣ ନା ଟିଚର୍ସ ଡେ। ସେଇ ଡେରେ ଆମର ଗୋଟେ ଲଞ୍ଚ କରାହେଇଛି। The scheme aim to empower students attain ଆମର ରହିଛି କ'ଣ competencies on foundation literacy and numeracy in grade 1 to grade 3। ଦେଖ, ଯୋଉ ରହିଛନ୍ତି ଆମର ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ସ୍କିମ୍। ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ସ୍କିମ୍ ଯୋଉଟା ରହିଛି, କ୍ୟାସ୍ ଇନିସିଏଟିଭ ରହିଛି ତୁମର 5000 ଟଙ୍କା ଲେଖାଏଁ ପ୍ରତ୍ୟେକ ଷ୍ଟୁଡେଣ୍ଟକୁ। କୋଉ ଷ୍ଟୁଡେଣ୍ଟ ନା ଟ୍ରାଇବାଲ କମ୍ୟୁନିଟିରୁ ଯେଉଁମାନେ ବିଲଙ୍ଗସ୍ କରୁଛନ୍ତି, ଆମର ନବମ ଶ୍ରେଣୀରୁ ଆରମ୍ଭ କରିକି 11 କ୍ଲାସ୍ ପର୍ଯ୍ୟନ୍ତ ଦିଆଯାଉଛି 24-25ର, ବୁଝିହେଲା? ତାପରେ ଆଉ କ'ଣ ରହିଛି ଦେଖିବା ଆମେ। ସୁଭଦ୍ରା ଯୋଜନା ଭେରି ଭେରି ଇମ୍ପୋର୍ଟାଣ୍ଟ ତୁମର ରହିବ। ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନାରେ ପ୍ରତି ବର୍ଷ 10,000 ଟଙ୍କା ଲେଖାଏଁ ଦିଆଯାଉଛି ଗୋଟେ ଖାତାକୁ ବା ଗୋଟେ ଆମର ସୁଭଦ୍ରାଙ୍କୁ ଯେଉଁ ଖାତା ଯାହାର ରହିଛି। କେଉଁ କେଉଁ ଇନଷ୍ଟଲମେଣ୍ଟ ଦିଆଯାଉଛି? ବର୍ଷକରେ 2ଟା ଇନଷ୍ଟଲମେଣ୍ଟ ଦିଆଯାଉଛି, 5000 5000 କରିକି। ଗୋଟେ ବର୍ଷରେ ତୁମର 2ଥର ଦିଆଯାଉଛି। ଗୋଟେ ହେଉଛି ରକ୍ଷାବନ୍ଧନରେ, ଆଉ ଗୋଟେ ହେଉଛି ତୁମର ଇଣ୍ଟରନ୍ୟାସନାଲ ଓମେନ୍ସ ଡେ। ରକ୍ଷାବନ୍ଧନ ଯେଉଁ ରହିଛି ଓଡ଼ିଶାରେ, ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମାରେ ଦିଆଯାଉଛି। ଆଉ ଗୋଟେ ହେଉଛି ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ମାର୍ଚ୍ଚ 8ରେ ଦିଆଯାଉଛି। ସୁଭଦ୍ରା ଯୋଜନାରେ ପ୍ରତିବର୍ଷ 10,000 ଦିଆଯାଉଛି। ଏଇଭଳି ତୁମର 5 ବର୍ଷ 5ଟା ଇନଷ୍ଟଲମେଣ୍ଟରେ ଦିଆଯିବ, ଯେଉଁଥିରେ କି 50,000 ଟଙ୍କା ଲେଖାଏଁ ଗୋଟେ ମହିଳାର ଖାତାକୁ ଦିଆଯିବ, ବୁଝିଲା? ଏଜ୍ କେତେ ହେଇଥିବା ଦରକାର? 21ରୁ 60 ବର୍ଷ ହୋଇଥିବା ଦରକାର ମହିଳାଙ୍କ ବୟସ। କେବେ ଆସିଥିଲା ସୁଭଦ୍ରା ଯୋଜନା? 17 ସେପ୍ଟେମ୍ବର 2024ରେ ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା।
ଏହା ସହିତ ତୁମର ରହିଛି କ'ଣ ନା ତୁମର ମିଶନ ଶକ୍ତି ରହିଛି। ଏହା ସହିତ ତୁମର ରହିଛି କ'ଣ ନା ତୁମର ଲକ୍ଷପତି ଦିଦି ରହିଛି। ଲକ୍ଷପତି ଦିଦି କ'ଣ କରାଯାଉଛି ନା ଏମ୍ ଅଛି, aim at empowering SHG group. SHG କ'ଣ ନା self help group, access to finance and facilitating entrepreneurship. ପୁରା ଗୋଟେ ଗୋଟେ ଡିଟେଲ୍ସ ତଳକୁ ଆମେ ପଢିବା। ମୁଁ ଖାଲି ଆଗେ ତୁମକୁ ଏଠି କହିଦଉଛି। ଏ ଗୋଟେ ଅଛି ତୁମର incentive for women entrepreneurs in livestock fishery under MKUY। ଏ ଯୋଉ ଆମର ରହିଛି ଓମେନ୍, ମହିଳାମାନଙ୍କୁ ଲାଇଭ ଷ୍ଟକ୍ ଫିସରୀ ଅଣ୍ଡରରେ MKY ଦ୍ୱାରା ତୁମକୁ ଦିଆଯାଉଛି କିଛି ସ୍କିମ୍। କ'ଣ MKUY? ମୁଖ୍ୟମନ୍ତ୍ରୀ କନ୍ୟା ଉତ୍ଥାନ ଯୋଜନା। ବୁଝିଗଲା? ଗୋଟେ ଗୋଟେ ତ ମୁଁ ଦେଖେଇ ଦଉଛି କୋଉ କ୍ୱେଶ୍ଚନ୍ ତୁମର ଏକ୍ଜାମରେ ଆସୁଛି, କୋଉ କ୍ୱେଶ୍ଚନ୍ ଏକ୍ଜାମରେ ଆସୁନି, ମୁଁ କହିଦେବି। ଆ ଭିତରୁ ଗୋଟେ କ୍ୱେଶ୍ଚନ୍ ଆସିଛି ତୁମର। କ୍ୱେଶ୍ଚନ୍ ଆସିଥିଲା କ'ଣ ତୁମର ନା କ୍ୱେଶ୍ଚନ୍ ଆସିଥିଲା କୋଉ ସେକ୍ଟରରେ ସବୁଠାରୁ ଅଧିକା GSVA ଦେଖିବାକୁ ମିଳିଛି ଓଡ଼ିଶାରେ। ମନେ ରଖିବ, ଯୋଉ ପିଲାମାନେ କରିକି ଆଇଛ ସର୍ଭିସ ସେକ୍ଟର, ସେମାନଙ୍କ ଆନ୍ସର ଭୁଲ ହେଇଯିବ। ସଠିକ ଆନ୍ସର ହେଇଯିବ ତୁମର ଇଣ୍ଡଷ୍ଟ୍ରି ସେକ୍ଟର। ଯଦି ଆମେ ଦେଖିବା ସେଣ୍ଟରରେ ତୁମର ହେଉଛି କ'ଣ ହେଇଯିବ? ସର୍ଭିସ ସେକ୍ଟରରେ ଅଧିକା ତୁମର କଣ୍ଟ୍ରିବ୍ୟୁଟ ରହିଛି GSDP। GSDP କ'ଣ? GSDP ହେଉଛି ଯେମିତି GDP, GDP ହେଉଛି ତୁମର ଗ୍ରସ୍ ଡୋମେଷ୍ଟିକ ପ୍ରଡକ୍ଟ। ସେଟା GSDP କ'ଣ ହେଉଛି? Gross state domestic product. ସେଣ୍ଟରରେ GDP, GDP ର ସବୁଠୁ ଅଧିକ କଣ୍ଟ୍ରିବ୍ୟୁଟ କିଏ ରହିଛି? Service sector. ସେଣ୍ଟରରେ କିଏ ହବ? Service sector. କିନ୍ତୁ ଯଦି ଆମେ ଦେଖିବା ଷ୍ଟେଟରେ ମନେ ରଖିବ ଆମର ଓଡ଼ିଶାରେ ଇଣ୍ଡଷ୍ଟ୍ରି ସେକ୍ଟର ରହିଛି GSDP ରେ ଅଧିକା କଣ୍ଟ୍ରିବ୍ୟୁଟ। ସର୍ଭିସ କେତେ ପରସେଣ୍ଟ ରହିଛି? 37.1। ଇଣ୍ଡଷ୍ଟ୍ରି କେତେ ରହିଛି? 44%। ଏଗ୍ରିକଲଚର ଆଣ୍ଡ ଏଲାଇଟ୍ ସେକ୍ଟର ରହିଛି 18.9%। ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ଇଏ ତୁମର ପରୀକ୍ଷାରେ କମ୍ପଲସରି ଆସିଛି କ୍ୱେଶ୍ଚନ୍ ଆଉ ଆସିବ ମଧ୍ୟ ଆଗକୁ। Per capita income, per capita income ଦେଖ, ଏଠି ଓଡ଼ିଶା ଆଉ ଭାରତ ବିଷୟରେ ଯଦି ଆମେ ଦେଖିବା 2024ରେ, ଇଏ ରହୁଛି ତୁମର ଷ୍ଟେଟ୍ର, ଇଏ ହେଉଛି ତୁମର ସେଣ୍ଟର। କହିଦେଉଛି କ'ଣ କ'ଣ କ୍ୱେଶ୍ଚନ୍ ଆସିଥିଲା ତୁମର ଏବେ। ଦେଖ, ଯଦି ଆମେ ଦେଖିବା ଅନଏମ୍ପ୍ଲୟମେଣ୍ଟ ରେଟ୍ 15 ପ୍ଲସ୍ ଏଜ୍ରେ, ଯଦି ଆମେ ଦେଖିବା ଅନଏମ୍ପ୍ଲୟମେଣ୍ଟ ରେଟ୍ ଓଡ଼ିଶାରେ ରହିଛି 3.3 ମେଲ୍ ମାନଙ୍କର, ଇଣ୍ଡିଆରେ ରହିଛି ତୁମର 3.2। ଯଦି ଆମେ ଦେଖିବା ଅନଏମ୍ପ୍ଲୟମେଣ୍ଟ, ବୁଝିଲା, ଅନଏମ୍ପ୍ଲୟମେଣ୍ଟ ଯେଉଁ ରହିଛି ଆମର ମେଲ୍ରେ। ତାପରେ ଫିମେଲ୍ ଯଦି ଦେଖିବା ଆମେ, ଓଡ଼ିଶାରେ 2.7% ଥିଲାବେଳେ ଇଣ୍ଡିଆରେ 3.2, ଓଡ଼ିଶାରେ 3.1 ଥିଲାବେଳେ ଇଣ୍ଡିଆରେ 3.2, 3.1 ଥିଲାବେଳେ ଇଏ ହେଉଛି 3.2 ଟୋଟାଲ ଉପରେ। କ୍ୱେଶ୍ଚନ୍ ଦେଖିବାକୁ ମିଳିବ ତୁମର, ଯାହାହେଲେ ବି କୌଣସି ଗୋଟେ ସିଫ୍ଟରେ ପୁଣି କ୍ୱେଶ୍ଚନ୍, ଏଇ କ୍ୱେଶ୍ଚନ୍ ଆସିବ। ତାପରେ ଏଇ କ୍ୱେଶ୍ଚନଟା ଅଛି ତୁମର, ମୁଁ ଦେଖେଇ ଦଉଛି। ଏଇଟା ଗୋଟେ ଭଲ କ୍ୱେଶ୍ଚନ୍, ପରୀକ୍ଷାରେ କମ୍ପଲସରି ଭିତରୁ ଗୋଟେ କ୍ୱେଶ୍ଚନ୍ ଆସିବ। ୱାର୍କ ଡିଷ୍ଟ୍ରିବ୍ୟୁସନ ଇନ୍ ଓଡ଼ିଶା, ବୁଝିଲା? ୱାର୍କ ଡିଷ୍ଟ୍ରିବ୍ୟୁସନ ଦେଖ, ଏଇଠି ତୁମର ରହିଛି service sector, industry sector, service sector, industry sector, agriculture and allied sector. ଯଦି ଆମେ ଦେଖିବା ସର୍ଭିସ ସେକ୍ଟରରେ ଟପ୍ ୱାନ୍ରେ କିଏ ଅଛି? ସର୍ଭିସ ସେକ୍ଟରରେ ଟପ୍ ୱାନ୍ ଅଛି କେରଲା ଷ୍ଟେଟ୍। କୋଉ ଷ୍ଟେଟ୍ ଅଛି? କେରଲା ଷ୍ଟେଟ୍ ଅଛି। କେରଲା ଷ୍ଟେଟ୍ ତୁମର ସର୍ଭିସ ସେକ୍ଟରରେ ଟପରେ ଅଛି। ଯଦି ଆମେ ଦେଖିବା ଇଣ୍ଡଷ୍ଟ୍ରି ସେକ୍ଟରରେ, ଇଣ୍ଡଷ୍ଟ୍ରି ସେକ୍ଟରରେ ଟପ୍ ୱାନ୍ରେ କିଏ ଅଛି? ତାମିଲନାଡୁ ଅଛି। ଯଦି ଆମେ ଦେଖିବା ଏଗ୍ରିକଲଚର ସେକ୍ଟରରେ, ଏଗ୍ରିକଲଚର ସେକ୍ଟରରେ କୋଉ ଷ୍ଟେଟ୍ ଅଛି? ଛତିଶଗଡ଼। ପରସେଣ୍ଟେଜ ହିସାବରେ ଛତିଶଗଡ଼ ଟପରେ ଅଛି। ଓଡ଼ିଶା ଦେଖିପାରୁଥିବ, ଓଡ଼ିଶାର ଯୋଉ ରହିଛି, ବୁଝିଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ହଁ, ଫାର୍ଷ୍ଟ ଆମେ ଦେଖିବା ଓଡ଼ିଶାରୁ କୋଉ କୋଉ ଦେଶକୁ ଆମଦାନୀ ହେଉଛି, କୋଉ କୋଉ ଦେଶକୁ ରପ୍ତାନୀ ହେଉଛି। ବେସିକାଲି ଯଦି ଦେଖିବା ଆମେ, ଓଡ଼ିଶା କାହା କାହା ସହିତ କରୁଛି? ଚାଇନା ସହିତ କରୁଛି, ଇଣ୍ଡୋନେସିଆ ସହିତ କରୁଛି, ଅଷ୍ଟ୍ରେଲିଆ ସହିତ, ସାଉଥ କୋରିଆ ସହିତ, ଜାପାନ ସହିତ ଆମଦାନୀ ଆଉ ରପ୍ତାନୀ କରୁଛି। କ'ଣ କ'ଣ ଇମ୍ପୋର୍ଟ କରୁଛି? ଇମ୍ପୋର୍ଟ କରୁଛି ସେ ସ୍ମାର୍ଟଫୋନ୍ କରୁଛି, ଅଟୋମେଟିକ୍ ଡାଟା କରୁଛି, ଅର୍ଗାନିକ କେମିକାଲ କରୁଛି ଚାଇନା ସହିତ। ଯଦି ଆମେ ଦେଖିବା Indonesia, palm oil, iron, steel, aluminium oxide, hydroxide etcetera. Australia ସହିତ gold, gold plated platinum, edible vegetable, ତାପରେ inorganic chemicals, aluminium oxide. South Korea ସହିତ ପ୍ଲାଷ୍ଟିକ ଆର୍ଟିକିଲ। ଜାପାନ ସହିତ ତୁମର କ'ଣ କରୁଛି? ମେସିନ୍ ଆଉ mechanical appliance, copper and articles, semiconductor device and integrated circuit. ଏସବୁ ହେଉଛି ତୁମର ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିବ ତୁମର। କ'ଣ କ'ଣ ଏକ୍ସପୋର୍ଟ କରୁଛି ଦେଖିଦିଅ ଏଇଠି। ଏକ୍ସପୋର୍ଟ କ'ଣ କରୁଛି ସ୍କ୍ରିନସଟ୍ ନେଇଯା, ଆ ଭିତରୁ କ୍ୱେଶ୍ଚନ୍ ଦେଖିବାକୁ ମିଳିପାରେ। ନେକ୍ସଟ ଦେଖିବା ଆଉ କ'ଣ ରହିଛି ଆମର।
କ୍ୱେଶ୍ଚନ ଗୋଟେ ଆସିଥିଲା, NH କେତେଟା ହବ? ଏବେ ଗୋଟେ କ୍ୱେଶ୍ଚନ ଆସିଥିଲା, NH କେତେଟା ହବ? ଦେଖେଇଦେବି ତୁମକୁ କ୍ୱେଶ୍ଚନ କ'ଣ କ'ଣ ଆସୁଛି, କ'ଣ କ'ଣ ଆସିଛି ଆଉ କ'ଣ କ'ଣ ଆସିବ, ବୁଝିଲା? ହଁ, ଏଇଟା ଗୋଟେ କ୍ୱେଶ୍ଚନ ତମର ପରୀକ୍ଷାରେ କମ୍ପଲସରି ଆସିବ ହିଁ ଆସିବ। Odisha top in NITI Aayog Fiscal Health Index FHI 2025। FHI କ'ଣ? FHI ହେଉଛି ଫିସ୍କାଲ ହେଲ୍ଥ ଇଣ୍ଡେକ୍ସ। କିଏ କାଢ଼ିଥାଏ ନା ନୀତି ଆୟୋଗ କାଢ଼ିଥାଏ। ତା ଦେହରେ ଟପ୍ରେ କିଏ ଅଛି? ଓଡ଼ିଶା ଅଛି। ଟପ୍ ପୁରା ଲାଷ୍ଟକୁ କିଏ ଅଛି? ପଞ୍ଜାବ ଅଛି। ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦେଖ, ଯଦି ଆମେ ଦେଖିବା ଆମର ଯୋଉ ଏଗ୍ରିକଲଚର ସେକ୍ଟରରେ ଯୋଉ GVA ରହିଛି, ବୁଝିଲା, ତା ଦେହରେ ସବୁଠୁ ଅଧିକ କଣ୍ଟ୍ରିବ୍ୟୁଟେଡ୍ କୋଉଥିରେ ରହିଛି? ଦେଖ, 61% ଅଛି। 61% 24-25 ଅନୁଯାୟୀ 61% କାହା ଦେହରେ ଅଛି ନା ତୁମର କ୍ରପ୍ରେ ଯେଉଁ ଅଧିକ ଆମର ରହୁଛି। ତାପରେ ଏଗ୍ରିକଲଚର ସେକ୍ଟରରେ ସବୁଠୁ ଅଧିକ ଆମର କ୍ରପ୍ ଚାଷ କରାଯାଉଛି। ତାପରେ ତୁମର ରହିଛି କ'ଣ? 13.7 ଲାଇଫ ଷ୍ଟକ୍। ସେକେଣ୍ଡରେ ଅଛି ତୁମର କିଏ ନା ତୁମର ଫରେଷ୍ଟ୍ରି ଆଣ୍ଡ ଲଗିଂ। ତାପରେ ଅଛି ଫିସିଂ ଆଣ୍ଡ ଆକ୍ୱାକଲଚର 11.0%। ବୁଝିଲା? ଏ ଥିଲା ତୁମର 24-25ର। ଦେଖ, average growth rate of the agriculture sub sector 2019ରୁ 20 and 24ରୁ 25 at constant prices of Odisha. ଯଦି ଦେଖିବା କ୍ରପ୍ସ ଇନ୍ ପରସେଣ୍ଟ 7.9% ବଢ଼ିଛି, livestock 6.2, forestry and logging ହେଇଛି 4.7, ଫିସରୀ ଆଣ୍ଡ ଆକ୍ୱାକଲଚର ହେଇଛି 8.1%। ନେକ୍ସଟ ଦେଖିବା ବର୍ତ୍ତମାନ ଆମେ। ଦେଖ, ଏଇ ଯୋଉ ରହିଛି ତୁମର କ'ଣ ରହିଛି ଏଇଟା ଆମର? ଦେଖ, average growth CAGR in food grain production 2023-24ରେ ଇଣ୍ଡିଆରେ ଯେତେବେଳେ 2.8% ବଢ଼ିଛି, ଓଡ଼ିଶାରେ 5.2% ବଢ଼ିଛି। କେତେ ବଢ଼ିଛି? 5.2%। ଦେଖ, ଆଉ record increase in food grain production in Odisha 143.0 ବଢ଼ିଛି। ନେକ୍ସଟ ଦେଖିବା ଆମେ ଆଉ କ'ଣ ଅଛି କ୍ୱେଶ୍ଚନ୍। ଦେଖ, ଯଦି ଆମେ ଦେଖିବା ଟୋଟାଲ ଉପରେ କୋଉ କୋଉ କ୍ରପ୍ ଉପରେ ଦେଖିବା, ମିଲେଟ୍ ହେଉଛି 21% average growth of production of crop between 19-20 ଆଉ 2023-24 ଇନ୍ ଓଡ଼ିଶାରେ। ଯଦି ଦେଖିବା ଆମେ, ମିଲେଟ୍ରେ 21%, ମାଇଜି ହେଉଛି 12%, ପଲ୍ସ ହେଉଛି 6%, ରାଇସ୍ ହେଉଛି 4%। ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ରହିବ ତୁମର? ଦେଖ, ଇମ୍ପ୍ଲିମେଣ୍ଟେସନ ଅଫ ସମୁଦ୍ର କୃଷକ ଯୋଜନା, input subsidy and higher MSP। ଅଧଘଣ୍ଟେ ଟାଇମ୍ ଦିଅ, 30 ମିନିଟ୍ ଭିତରେ ତୁମର ଏତିକ କ୍ୱେଶ୍ଚନ ଆଲୋଚନା କରିଦେଲି। ଆରି ଭିତରୁ କ୍ୱେଶ୍ଚନ ତୁମର ଦେଖିବାକୁ ମିଳିବ ହିଁ ମିଳିବ। ମନେ ରଖିବା, 25% ଇନକ୍ରିଜ୍ ହେଇଛି ମାଇଜି ଏରିଆ, 25% 23-24 ଡାଟାରେ। ତମେ ଭାବୁଛ 23-24 ଲେଖା ହେଇଯାଉଛି, ତମେ ଭାବୁଛ 23-24ର କରେଣ୍ଟ ଆଫେୟାର। ନାହିଁ, ସେଟା ଯୋଉ ଆମର ଇକୋନୋମି ସର୍ଭେ ରହୁଛି, ଇକୋନୋମି ସର୍ଭେରେ ତୁମର ଏଇଟା ଶୋ କରୁଛି। ତେଣୁ ତମେ ମାନେ କନଫ୍ୟୁଜ ହଉଛ, ବୁଝିଲା? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବ। ବେଷ୍ଟ ଷ୍ଟେଟ୍ ଆୱାର୍ଡ ପାଇଛି fifth national water award 2023 for water resources conservation and management effort। କିଏ? ଓଡ଼ିଶା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ତାକୁ ମନେ ରଖିବ। ଓଡ଼ିଶାର best state award, Odisha best state award ପାଇଛି ଫିଫ୍ଥ ନ୍ୟାସନାଲ ୱାଟର ଆୱାର୍ଡ 2023ର। 2023ର ପାଇଛି। ତମେ ଏଇଟା ଇକୋନୋମି ସର୍ଭେ 24-25ର 1 ଜାନୁଆରୀରେ ତୁମର ଆସିଛି, କିନ୍ତୁ ତମେ ଭାବୁଛ 23 ମସିହାରେ କରେଣ୍ଟ ଆଫେୟାର ପକେଇଛି। ନା, ଏଇଟା 23 ମସିହାରେ କରେଣ୍ଟ ଆଫେୟାର ନୁହଁ, ଏଇଟା ଇକୋନୋମି ସର୍ଭେ ହିସାବରେ 23-24 ଆସେ, ସେଇଟା ତମେ ମାନେ କନଫ୍ୟୁଜ ହଉଛ, ବୁଝିଲା? ଏଇଟା କ୍ୱେଶ୍ଚନ ଡାଇରେକ୍ଟ ତମର ମୁଁ କହୁଛି ପରୀକ୍ଷାରେ ଆସିବ। Government of Odisha has initiated 94 new irrigation project with an invest 8420 କୋଟି। କ୍ୱେଶ୍ଚନ କ'ଣ ଆସିବ? ଓଡ଼ିଶାର ଗଭର୍ଣ୍ଣମେଣ୍ଟ ତୁମର କେତୋଟି ନୂଆ ଇରିଗେସନ ପ୍ରୋଜେକ୍ଟ ଲଞ୍ଚ କରୁଛନ୍ତି? ମନେ ରଖିବ 94। କେତେ ହେଇଯିବ ସଠିକ ଆନ୍ସର? 94। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ଗୋଟେ ମିନିଟ୍, ପେଜକୁ ରୋଟେଟ୍ କରିଦଉଛି। ମିଲ୍କ ପ୍ରଡକ୍ସନ ବର୍ତ୍ତମାନ ଯଦି ଆମେ ଦେଖିବା କେତେ ଲାଖ MT ହେଉଛି, ମିଲିୟନ ଟନ୍ ହେଉଛି ଆମର 26.5, ବୁଝିଲା? ମିଲ୍କ ପ୍ରଡକ୍ସନରେ 23-24ରେ କେତେ ଅଛି? 26.5 ଲାଖ MT, lakh MT। Next ଦେଖିବା ଆମେ per capita availability of milk in gram per day। ଗୋଟେ ଦିନରେ 2023-24 ହିସାବରେ ଯଦି ଦେଖିବା ଆମେ, କେତେ ହେଉଛି ନା 156 ଗ୍ରାମ ଗୋଟେ କନଜ୍ୟୁମ କରୁଛି ଗୋଟେ ଲୋକ ମିଲ୍କ। ସେଇଠି ଯଦି ଦେଖିବା ଆମେ ଇଣ୍ଡିଆରେ 471 ଗ୍ରାମ।
ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। କି ବେନିଫିଟ ଅଫ the ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା? ଏ ଯୋଉ ରହିଛି ବଫାଲୋ ଏଣ୍ଟରପ୍ରେନରସିପ ଡେଭଲପମେଣ୍ଟ, ବିଇଡି ରହିଛି ତୁମର, ଆମର ଗୋ ସମ୍ପଦ ବୀମା ଯୋଜନା ରହିଛି। କ୍ୱେଶ୍ଚନ ଆସିବ, ଗୋ ସମ୍ପଦ ବୀମା ଯୋଜନା କି ତୁମର ଗୋ ପାଳନ ଯୋଜନା, ଗୋପାଳନ ଯୋଜନା ତୁମର କୋଉଥିରେ ରହିଛି? ମନେ ରଖିବ, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଅଣ୍ଡରରେ ସମସ୍ତେ ଯାଉଛନ୍ତି। ବୁଝିଗଲା? ଏଗ ପ୍ରଡକ୍ସନ ଯଦି ଦେଖିବା ଆମେ, ତୁମର 23-24 ଅନୁଯାୟୀ 372.3 କ୍ରୋର ରହିଛି ତୁମର ଏଗ ପ୍ରଡକ୍ସନ। ବୁଝିଲା? ପର ଇୟର ଯଦି ଦେଖିବା ଆମେ, ଯଦି ଦେଖିବା per capita egg availability number per ଇୟରରେ 103 ବା 103 ରହିଛି ଗୋଟେ ଲୋକର ଭାରତରେ ଥିଲାବେଳେ ଓଡ଼ିଶାରେ 72। ଏଇଟା ଏତେ ଇମ୍ପୋର୍ଟାଣ୍ଟ ରହିବନି। ଇମ୍ପୋର୍ଟାଣ୍ଟ କ'ଣ ରହିବ ଆଗକୁ ଦେଖିବା ଆମେ। ଇଏ ରହିଛି ତୁମର ମିନେରାଲ। ମିନେରାଲ କମ୍ପଲସରି କ୍ୱେଶ୍ଚନ ଆସିବ ତୁମର ମିନେରାଲରୁ। ଦେଖ କ'ଣ ଅଛି ଆମର ଇଣ୍ଡିଆରେ ଆମର ଯୋଉ ରହିଛି କଣ୍ଟ୍ରିବ୍ୟୁସନ ଓଡ଼ିଶାର ମିନେରାଲ ପ୍ରଡକ୍ସନରେ କୋଉଥିରେ କେତେ। ଦେଖ, ଇଏ ହେଉଛି 23-24 ଡାଟା ହିସାବରେ କ୍ରୋମାଇଟ୍ରେ ର୍ୟାଙ୍କ 1 ଅଛି ଓଡ଼ିଶାରେ। ଓଡ଼ିଶା କ'ଣ ଅଛି ନା ତୁମର ର୍ୟାଙ୍କ 1 ଅଛି। ଯଦି ଦେଖିବା ଆମେ Odisha share in national major mineral production as per March 2024 ଅନୁଯାୟୀ ଦେଖିବା ଆମେ, କ୍ରୋମାଇଟ୍ରେ ର୍ୟାଙ୍କ 1 ଅଛି, 100% ସେୟାର ଦେଉଛି। ବକ୍ସାଇଟ୍ରେ ର୍ୟାଙ୍କ 1 ଅଛି, 71% ସେୟାର ଦେଇଦେଉଛି। ତାପରେ ଆଇରନ୍ ଓର୍ରେ ର୍ୟାଙ୍କ 1 ଅଛି, 57% ସେୟାର ଦେଉଛି। କୋଏଲରେ ର୍ୟାଙ୍କ ଅଛି 3 ନମ୍ବରରେ, 21% ସେୟାର ଦେଉଛି। ମାଙ୍ଗାନିଜ ଓର୍ରେ ତୁମର ର୍ୟାଙ୍କ 4ରେ ଅଛି, 15% ସେୟାର ଦେଉଛି। ଇଣ୍ଡିଆର ଯୋଉ ରହିଛି ଇଣ୍ଡିଆ ଦେହରେ ମିନେରାଲ ପ୍ରଡକ୍ସନରେ ଓଡ଼ିଶାର କଣ୍ଟ୍ରିବ୍ୟୁସନ କୋଉଥିରେ କୋଉଥିରେ ଟପ୍ 1 ଅଛି? କ୍ରୋମାଇଟ୍ରେ ଅଛି, ବକ୍ସାଇଟ୍ରେ ଅଛି, ଆଇରନ୍ ଓର୍ରେ ଅଛି, କୋଇଲାରେ 3 ନମ୍ବରରେ ଅଛି, ମାଙ୍ଗାନିଜରେ ତୁମର 4 ନମ୍ବରରେ ଅଛି। ବୁଝିହେଲା? Very very important. ଏର ପିଡିଏଫ୍ ତମକୁ ମୁଁ ଟେଲିଗ୍ରାମ ପେଜରେ ଦେଇଦେବି, ଟେଲିଗ୍ରାମ ପେଜ, ହ୍ୱାଟ୍ସଆପ୍ ଗ୍ରୁପରେ ଦେଇଦେବି, ଜଏନ୍ କରି ତୁମେମାନେ ପାଇପାରିବ। ଦେଖ, ଟାର୍ଗେଟ କରାଯାଇଛି industrial corridor join connecting କରିବା ପାଇଁ ରାଉରକେଲା, ସମ୍ବଲପୁର, ପାରାଦୀପ ଆଣ୍ଡ ଧାମରା ବାଇ 2027 ସୁଦ୍ଧା। ଇଏ ଗୋଟେ କ୍ୱେଶ୍ଚନ ଆସିପାରିବ, କେବେ ସୁଦ୍ଧା କରିବାର ଟାର୍ଗେଟ କରାଯାଇଛି କ୍ୱେଶ୍ଚନ ଆସିବ, ତାହେଲେ ତୁମେ ଆନ୍ସର କ'ଣ କରିବ? 2027। ବୁଝିଲା? ବଜେଟ୍ ଉପରେ ଦେଖେଇଦେବି ତୁମକୁ, ଗୋଟେ ମିନିଟ୍। ଆଉ କ'ଣ କ୍ୱେଶ୍ଚନ ଅଛି ମୁଁ ଦେଖିଦିଏ, ନହେଲେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନ୍ୟାସନାଲ ହାଇୱେ କେତେଟା ହବ ତୁମର କ୍ୱେଶ୍ଚନ ଆସିଛି କାଲି ତୁମର କ୍ୱେଶ୍ଚନ ଆସିଛି, କେତୋଟି ନ୍ୟାସନାଲ ହାଇୱେ ବର୍ତ୍ତମାନ ବଜେଟରେ ସାଙ୍କସନ ହେଇଛି, କେତୋଟି ନ୍ୟାସନାଲ ହାଇୱେ ହବ? ଚାରୋଟି ନ୍ୟାସନାଲ ହାଇୱେ ହବ। କୋଉଠି ଅଛି ମଧ୍ୟ ମୁଁ ଦେଖେଇଦେବି ତୁମକୁ। ଦେଖ, ଏଇଟା ଆଗେ ମନେ ରଖ, ତାପରେ ମୁଁ ତୁମକୁ ତାପର କ୍ୱେଶ୍ଚନ ଦେଖେଇଦେବି। ନ୍ୟାସନାଲ ହାଇୱେ ଯୋଉ ରହିଛି NH, ଗୋଟେ ଆମର ଭେରି ଇମ୍ପୋର୍ଟାଣ୍ଟ ମନେ ରଖିବ, ପୁରୀରୁ ଭୁବନେଶ୍ୱର। ପୁରୀରୁ ଭୁବନେଶ୍ୱର କେତେ ନମ୍ବର ନ୍ୟାସନାଲ ହାଇୱେ ହବ? 316। 316 କେତେ କିଲୋମିଟର? 60 କିଲୋମିଟର ଭୁବନେଶ୍ୱରରୁ ପୁରୀ ନ୍ୟାସନାଲ ହାଇୱେ। ମନେ ରଖିବ, ଏ ପରୀକ୍ଷାରେ ପଡ଼ିବ ତୁମର। Odisha receive best state award for it ଆମର ରହିଛି proactive approach in regional connectivity scheme at the Wing India 2024, Asia largest event on civil aviation. Civil aviation ପାଇଁ ତୁମର ଓଡ଼ିଶା ବେଷ୍ଟ ଷ୍ଟେଟ୍ ଆୱାର୍ଡ ପାଇଛି, ଯେଉଁଥିରେ କି ଆମର ଯଦି ଦେଖିବା ଆମେ ଓଡ଼ିଶାରେ କେତୋଟି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଛି? ଗୋଟିଏ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଛି, କିଏ ନା ଭୁବନେଶ୍ୱର। ଭୁବନେଶ୍ୱର କୋଉ କୋଉ ସିଟିକି କନେକ୍ଟ କରୁଛି? ଦୁବାଇ, ସିଙ୍ଗାପୁର, ବ୍ୟାଙ୍କକ୍ ଆଉ କୁଆଲାଲମ୍ପୁର। କୁଆଲାଲମ୍ପୁର, ଏ ଚାରୋଟି ଯୋଉ ରହିଛି ଇଣ୍ଟରନ୍ୟାସନାଲ ସିଟି ବା ଡେଷ୍ଟିନେସନକୁ ଯାଉଛି ଆମର ଇଣ୍ଟରନ୍ୟାସନାଲ ଫ୍ଲାଇଟ୍। କୋଉଠୁ? ଭୁବନେଶ୍ୱରରୁ। ସେଥିଲାଗି ଆଉ କିଛି ବଢ଼େଇବାର ଅଛି, ଯୋଉଟାକି ତୁମକୁ ପର ସେକ୍ସନରେ ଅଛି, ଯୋଉଠି ପର ଇଏରେ ମୁଁ ତୁମକୁ ଦେଖେଇଦେବି କୋଉଠି କୋଉଠି ବଢ଼ିବ। ଇଏ ଥିଲା ତୁମର ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦେଖ, ଏଇଠି ତୁମର ଦେଖେଇ ଦଉଛି କ'ଣ କ'ଣ ଆସିବ ପରୀକ୍ଷାରେ ଆଉ ଆଇଛି।
Odisha economy is estimated be INR 9.5 lakh crore 2024-25। ଯଦି ଆମେ ଦେଖିବା ଏ ଇକୋନୋମି, ଓଡ଼ିଶାର ଇକୋନୋମି ଏଷ୍ଟିମେଟେଡ୍ କେତେ କରାଯାଇଛି? 9.5 ଲାଖ କୋଟି ଟଙ୍କା 24-25ରେ ଆମର ଇଏ ହେଇଛି। ବୁଝିଗଲା? Next, expected economy is expected growth 7.2% in real term is higher than 6.4% growth at the all India level. Per capita income. Per capita income has gone up by 10.6% in the 24-25, reaching the level INR 1.83 lakh, reducing the gap with India per capita income in single digit 8.8%. Next ଆଉ କ'ଣ ରହିଛି ତୁମର? ଦେଖ, ଏଇଟ୍ ନ୍ୟୁ, ଏଇଟା କ୍ୱେଶ୍ଚନ ପଢିବ, ଯିବ, ଲେଖିବ, କାହିଁକିନା ଏଇଟା ପଢିଛି already. Four new national highway totaling 360 kilometre were announce. ଏଇ ଯୋଉ ଚାରିଟା ନୂଆ ନ୍ୟାସନାଲ ହାଇୱେ ହେଉଛି, ପରୀକ୍ଷାରେ ପଡ଼ିଛି। ଓଡ଼ିଶାର ଯୋଉ ବଜେଟ୍ 2024-25ରେ ଯୋଉ ସାଙ୍କସନ କରାଯାଇଛି, କେତୋଟି ନୂଆ ହାଇୱେ ହବ, ନ୍ୟାସନାଲ ହାଇୱେ ହବ? କାଲି ଥାର୍ଡ ସିଫ୍ଟରେ ପଡ଼ିଛି, ପ୍ରାୟ ଥାର୍ଡ ସିଫ୍ଟରେ ପଡ଼ିଛି। ତେଣୁକରି ଆଗକୁ କ'ଣ ପଡ଼ିବ ନା ତୁମର କେତୋଟି ନୂଆ ରେଲ ପ୍ରୋଜେକ୍ଟ ହବ। କ୍ୱେଶ୍ଚନ ଆସିବ, ନୂଆ ରେଲ ପ୍ରୋଜେକ୍ଟ କେତେଟା ହବ? କ'ଣ ହେଇଯିବ answer? Eight new rail project. କ'ଣ ହେଇଯିବ? ଆଠଟା ନୂଆ ରେଲ ପ୍ରୋଜେକ୍ଟ ହବ। ପୁଣି ଏ କ୍ୱେଶ୍ଚନ ମଧ୍ୟ ରିପିଟ୍ ହେଇଯାଇପାରେ, ପୁଣି ଥରେ ରିପିଟ୍ ହେଇଯାଇପାରେ। କେତେଟା ନୂଆ ନ୍ୟାସନାଲ ହାଇୱେ ହବ, କେତେ କିଲୋମିଟର ହବ? 360 କିଲୋମିଟର ହବ। ବୁଝିଲା? କେତେଟା ନୂଆ ରେଲ ପ୍ରୋଜେକ୍ଟ ହବ ନା ତୁମର ଆଠଟି ହବ। କେତେ ଟଙ୍କା ସାଙ୍କସନ କରାହେଇଛି? 19,000 କୋଟି ଟଙ୍କା। କୋଉଠୁ କନେକ୍ଟ କରାଯାଉଛି ଜାଣିପାରୁଛ ନା ନାହିଁ? ସବୁ ଡିଷ୍ଟ୍ରିକ୍ଟ କି। ବୁଝିଲା? କେତୋଟି ନୂଆ ହବ? ଆଠଟି। କେତୋଟି ଡିଷ୍ଟ୍ରିକ୍ଟରେ? ନଅଟି ଡିଷ୍ଟ୍ରିକ୍ଟରେ ହବ। କେତୋଟି? ନଅଟି ଡିଷ୍ଟ୍ରିକ୍ଟରେ। ମୁଁ ଦେଖେଇଦେବି, ପଢେଇଦେବି ଏଠି ପରେ। ତାପରେ ତୁମର ରହିଛି ଆଉ ଗୋଟେ କ୍ୱେଶ୍ଚିନ୍ ରହିଛି। ଦେଖ ଏଠି ଦେଖ, କଟିଂ ଏଜ୍ ହବ୍ ହବ କୋଉଟା? ଭୁବନେଶ୍ୱର, କଟକ, ପୁରୀ ଟ୍ରାଇ କରିଡର। କ'ଣ ହଉଛି? ଟ୍ରାଇ କରିଡର। କ୍ୱେଶ୍ଚନ ଆସିବ, ଟ୍ରାଇ କରିଡର କିଏ କିଏ ରହିଲେ? ଭୁବନେଶ୍ୱର, କଟକ, ପୁରୀ, ଯୋଉଟା କି city area as well as Brahmapur and Sambalpur, Jharsuguda, Rourkela କରିଡରରେ ତୁମର ତିଆରି ହବ। Odisha has six software technology park. କେତୋଟି? ଛଅଟି। ଛଅଟି ତୁମର କ'ଣ ହବ ନା ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ ହବ। କ୍ୱେଶ୍ଚନ ଆସିବ, ଯୋଉ 2024-25ରେ ସାଙ୍କସନ ହେଇଛି, 2024-25ରେ ସାଙ୍କସନ ହେଇଛି, କେତୋଟି ନୂଆ ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ ହବ? ମନେ ରଖିବ, ଛଅଟି ହବ। କୋଉଠି କୋଉଠି ହବ? ଗୋଟେ ହଉଛି ଭୁବନେଶ୍ୱର, ରାଉରକେଲା, ବାଲେଶ୍ୱର, ବ୍ରହ୍ମପୁର, କୋରାପୁଟ, ଯାଜପୁରରେ। ଆଡିସନାଲି ଆଉ ଦିଟା ମଧ୍ୟ ହବ, କିନ୍ତୁ ଏବେ ନୁହେଁ, ପରେ ହବ। କ'ଣ କୋଉଠି କୋଉଠି ନା ସମ୍ବଲପୁର ଆଉ ଅନୁଗୁଳରେ। ବୁଝିଲା? ଏ କ୍ୱେଶ୍ଚନ ଡାଇରେକ୍ଟ ଦେଖିବାକୁ ମିଳିବ ତମକୁ। State is upgrading three air strip. ତିନୋଟି ନୂଆ ଏୟାର ଷ୍ଟ୍ରିପ୍ ତିଆରି ହେବାକୁ ଯାଉଛି। ଏୟାର ଷ୍ଟ୍ରିପ୍ କୋଉଠି କୋଉଠି ହବ ନା ତୁମର ରେଙ୍ଗିଲୁଣ୍ଡା ଗଞ୍ଜାମ, ରଙ୍ଗେଇଲୁଣ୍ଡା, ରଙ୍ଗେଇଲୁଣ୍ଡା ଯୋଉ ଭାଇରାଲ ହେଇଥିଲା, ରଙ୍ଗେଇଲୁଣ୍ଡା ଗଞ୍ଜାମରେ, ଅମରଦା ମୟୂରଭଞ୍ଜରେ, ଡାଣ୍ଡ ଭୋସ ମୟୂରଭଞ୍ଜରେ। ବୁଝିଲା? ଏ ତିନିଟା ତୁମର ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଆଉ କ'ଣ ଅଛି? First state is using fiscal headroom to boost invest through public spending. କିଏ? ଓଡ଼ିଶା। Odisha is the first state is using fiscal headroom to boost invest through public spending. State ବଜେଟରେ ତୁମର ଯୋଉ ରହିଛି 24-25ର ଷ୍ଟେଟ୍ ବଜେଟରେ 58,195 କୋଟି ଟଙ୍କା capital outlay near 6.1% GSDP, which is one of the highest in the country. Next ଆଉ କ'ଣ ରହିଛି? ଓଡ଼ିଶା ହେଉଛି ସେକେଣ୍ଡ ଷ୍ଟେଟ୍ କୋଉଥିରେ ନା ଇମ୍ପ୍ରୁଭିଂ କ୍ୟାପିଟାଲ ଏଫିସିଏନ୍ସି, ଯୋଉଟାକି that is output generated in one INR unit of capital invested. Next ଆଉ କ'ଣ ରହିବ ତୁମର important? Odisha export to GSDP in 23-24 was 12% as compared with the 22% at all India level. All India level ଯଦି 22% ରହୁଛି, ଷ୍ଟେଟ୍ରେ ତୁମର 12% ରହୁଛି 23-24ର GSDP ହିସାବରେ। Odisha rank 15 in term of monthly per capita consumption expenditure in rural area. Very very important. ପରୀକ୍ଷାରେ ଇଏ ମଧ୍ୟ ଆସିପାରେ। 2023-24 ବଜେଟ୍ ହିସାବରେ ଯଦି ଆମେ ଦେଖିବା, 15 ନମ୍ବର ର୍ୟାଙ୍କରେ ଅଛି ଓଡ଼ିଶା, ଯୋଉଟାକି term of monthly per capita consumption expenditure in rural area. ଆଉ ଅର୍ବାନ ଏରିଆ ଯଦି ଦେଖିବା ଆମେ, 11 ନମ୍ବରରେ ରହିଛି। ବୁଝିଲା? ସୁଭଦ୍ରା ଯୋଜନା ବିଷୟରେ ଆମେ ଦେଖିଥିଲେ। ସୁଭଦ୍ରା ଯୋଜନା ଏଜ୍ କେତେ ରହୁଛି? 21ରୁ 60 ପାଇବା ପାଇଁ। ହଁ, ଆମର ଯୋଉ ଇନଫ୍ଲେସନ ହେଇଥିଲା, ଇନଫ୍ଲେସନ ଯଦି ଦେଖିବା ଆମେ, CPI inflation in Odisha is estimated 6.5%। କେତେ ପରସେଣ୍ଟ ହେଇଥିଲା? 6.5%।
As per the January 2025 monetary policy statement, inflation 24-25 is expected to be 4.8%, moderating from 5.4% in 23-24. In 25-26 ରେ Reserve Bank of India expected inflation to be 4.2% assuming normal monsoon. ଯଦି ନର୍ମାଲ ମନସୁନ୍ ଆସିବ, ତାହେଲେ ହିଁ ହେବ। ଯଦି ଆମର ଯେଉଁ ଫ୍ଲଡ୍ ହେଇଥିଲା, ଇନଫ୍ଲେସନ୍ ହେଇଥିଲା, ତା ସହିତ ତୁମର 6.5% ତୁମର 24-25 ହିସାବରେ ଦେଖିବାକୁ ମିଳିଛି ଏପ୍ରିଲରୁ ଡିସେମ୍ବର ଭିତରେ। The state is expected to growth 8 to 8.5% real growth in 25-26। ବହୁତ କିଛି ଅଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଆଗକୁ ତଳକୁ ତଳକୁ ମୁଁ ତୁମକୁ ଦେଖାଇ ଦେଉଛି, ଗୋଟେ ମିନିଟ୍। ଓଡ଼ିଶା ବଜେଟ୍ ଆଟ୍ ଆଉଟଲେ ଟୋଟାଲ କେତେ ବଜେଟ୍ ହେଇଛି ଆଉଟଲେ? 2.65 lakh crore 24-25 ବଜେଟ୍ରେ, ବୁଝିହେଲା? Economic survey, budget economic survey ଯେଉଁ ରହିଛି, ବଜେଟ୍ ହେଇଛି ଓଡ଼ିଶାର ଆଉଟଲେ ଟୋଟାଲ 2.65 ଲାଖ କୋଟି, which account approximately 28% of the state economy. Next ଦେଖିବା ଆମେ 24-25ରେ ଯେଉଁ ରେଭିନ୍ୟୁ ରିସିଭ୍ କରାହେଇଛି, ରେଭିନ୍ୟୁ କେତେ ରିସିଭ୍ କରାହେଇଛି? 2.1 ଲାଖ କୋଟି, 13.7% increase over the 23-24 revenue collect ଯେଉଁ ହେଇଛି। ତା ଦେହରେ ଯଦି ଦେଖିବା, 24-25ରେ 2.1 ଲାଖ କୋଟି ଟଙ୍କାର କ'ଣ ହେଇଛି? 2.11 ଲାଖ କୋଟି ଟଙ୍କାର ତୁମର ରେଭିନ୍ୟୁ କଲେକ୍ଟ ହେଇଛି। କୋଉଠି କୋଉଠି ହେଇଛି? The tax revenue is estimated at 1.1 lakh koti, whereas non-tax revenue estimated to be 95768 କୋଟି ଟଙ୍କା 24-25 ବଜେଟରେ ଆମେ ପାଇଛନ୍ତି। ନେକ୍ସଟ ଆଉ କ'ଣ ରହିଛି କ୍ୱେଶ୍ଚନ୍? ଆଉ କିଛି ଏଠି ଇମ୍ପୋର୍ଟାଣ୍ଟ ନାହିଁ। ଇମ୍ପୋର୍ଟାଣ୍ଟ ରହିବ ତୁମର ଏଠି ଇଏ ଟିକେ ଇମ୍ପୋର୍ଟାଣ୍ଟ ରହିବ। ତାପରେ ପଳେଇ ଆସ। Fiscal Health Index FHI report published National Institute of Transporting India NITI Aayog which highest। ଏଟା ତ ଆମେ ପଢିକି ଏବେ ଯାଇଛନ୍ତି, ଆଉ ଉପରେ ଆମେ ପିପିଟିରେ ଦେଖିଥିଲେ। ଫିସ୍କାଲ ହେଲ୍ଥ ଇଣ୍ଡେକ୍ସ ଯୋଉ କିଏ କାଢୁଛି ନା ତୁମ ନୀତି ଆୟୋଗ କାଢୁଛି, ଯୋଉଥିରେ ଓଡ଼ିଶା ଟପ୍ରେ ଅଛି, ସ୍କୋର ଅଛି 67.8, ଟପ୍ରେ ଅଛି। ଦେଖ, ଯୋଉ ରହିଛି, agriculture sector is the backbone of Odisha economy, supporting 60% of the population and employing half the workforce. 60% ଲୋକ କାମ କରୁଛନ୍ତି ଏଗ୍ରିକଲଚର ସେକ୍ଟରରେ। ସେଥିଲାଗି ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଇମ୍ପ୍ଲିମେଣ୍ଟ କରାଯାଇଛି several measure for the development of sector, including implementing Samruddha Krushak Odisha recently to provide remunerative prices for paddy and their bank account through DBT, ensuring transparent procurement and timely payments. ଆଉ କ'ଣ ଇମ୍ପୋର୍ଟାଣ୍ଟ ଅଛି? ନ୍ୟାସନାଲ ହାଇୱେ ଗଲା ତୁମର। କ୍ୱେଶ୍ଚନ୍ ଆସିବ ତୁମର କେତେ ଟନ୍, କେତେ ଟନ୍। ଦେଖ, ଏଇଠି ତୁମର ରହିଛି ମେଜର କ୍ରପ୍ ପ୍ରଡକ୍ସନ ଯୋଉ ରହିଛି 143 lakh metric ton, MT କ'ଣ ମେଟ୍ରିକ୍ ଟନ୍, 23-24ରେ ହେଇଥିଲା, ବୁଝିହେଲା? 23-24 ମାନେ ତମେ ଭାବିଛନ୍ତି ପୁରୁଣା କରେଣ୍ଟ ଆଫେୟାର। 23-24 ମାନେ ଯୋଉ ଇକୋନୋମିକ୍ ସର୍ଭେ ଆସେ, ଇକୋନୋମିକ୍ ସର୍ଭେ ତୁମର 23-24ରେ ଆସିଛି, ବୁଝିଲା? ଯୋଉଟାକି 24-25ରେ ଦିଆଯାଇଛି। ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା ଇଣ୍ଟ୍ରୋଡ୍ୟୁସ୍ କରିଛି several scheme like interest subvention scheme, Balaram scheme, ଆଉ ଗୋଟେ ହେଉଛି ସଫଳ ସ୍କିମ୍, ସଫଳ scheme. Government has brought in a cold storage policy in 2024। Question ଆସିବ, କେବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତୁମର ବ୍ରଟ୍ କରିଥିଲା କୋଲ୍ଡ ଷ୍ଟୋରେଜ ପଲିସି? ମନେକର 2024ରେ, and aim to establish one cold storage in every sub division in state. Odisha milk production growth ହେଇଛି କେତେ ନା 6.4% 23-24 ହିସାବରେ, outpacing the national growth rate ହେଇଛି କେତେ? 3.8%। ନ୍ୟାସନାଲରେ ଯଦି ଦେଖିବା ଆମେ 3.8% ବେଳେ ଷ୍ଟେଟ୍ରେ ହେଇଛି 6.4%। ଷ୍ଟେଟ୍ରେ ତୁମର ଗୋଟେ ଦିନରେ ଯଦି ଆମେ ଦେଖିବା, ଗୋଟେ ଦିନରେ ଗୋଟେ ଲୋକ ପ୍ରତି 156 ଗ୍ରାମ ଯଦି ଆମେ ଦେଖିବା ମିଲ୍କ, ଆମର ଯୋଉ per capita milk availability ରହୁଛି, ତାହେଲେ ନ୍ୟାସନାଲରେ କେତେ ହେଉଛି? 471 gram per day. Next question ଦେଖିବା ଆମେ, ଆଉ କ'ଣ ଇମ୍ପୋର୍ଟାଣ୍ଟ ରହିବ? ଡାଇରୀ ସେକ୍ଟରରେ ଆମର କ'ଣ କ'ଣ ଲଞ୍ଚ କରାଯାଇଛି? ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ଇନିସିଏଟିଭ ସଚ୍ ଆଜ୍ ଗୋମାତା ସ୍କିମ୍, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ଏ ଦୁଇଟା ସ୍କିମ୍ ମନେ ରଖିବ। ନେକ୍ସଟ ଦେଖିବା ଆମେ ଏଗ୍। ଏଗ୍ରେ ଯୋଉ ରହିଛି, ଓଡ଼ିଶା ନାଉ କଣ୍ଟ୍ରିବ୍ୟୁଟେଡ୍ 2.6%। କେତେ ପରସେଣ୍ଟ ନା 2.6% to national egg production. National egg ପ୍ରଡକ୍ସନରେ ଓଡ଼ିଶା state କେତେ କଣ୍ଟ୍ରିବ୍ୟୁଟ୍ କରିଛି? 2.6%।
ଓଡ଼ିଶା ମିଟ୍ ପ୍ରଡକ୍ସନ, ଓଡ଼ିଶାର ଯେଉଁ ମିଟ୍ ପ୍ରଡକ୍ସନ ଅଛି ରିଚିଂ 2.4 ଲାଖ ଆମର ମେଟ୍ରିକ୍ ଟନ୍, ଯେଉଁଟାକି 6.8% compare to the previous year. Next question ଦେଖିବା ଆମେ। ଦେଖ, ଓଡ଼ିଶା ରହିଛି ଆମର ଫୋର୍ଥ ଲାର୍ଜେଷ୍ଟ। କ୍ୱେଶ୍ଚନ ଆସିବ ଫିସରୀ, ଫିସରୀରେ ଯେଉଁ ଫିସ୍ ପ୍ରଡକ୍ସନ ପ୍ରଡ୍ୟୁସିଂରେ କେଉଁ ଷ୍ଟେଟ୍ ଟପ୍ରେ ଅଛି ଆଉ କେଉଁ ଷ୍ଟେଟ୍, ଓଡ଼ିଶା ଷ୍ଟେଟ୍ କେତେ ନମ୍ବର ଅଛି? ମନେ ଓଡ଼ିଶା ଷ୍ଟେଟ୍ ଅଛି ଫୋର୍ଥ ଲାର୍ଜେଷ୍ଟ। କ'ଣ ଅଛି? Fourth largest fish producing state in India, contributed 6% of the national. ଭାରତରେ ଯେତେ ବି ଫିସ୍ ଆମର କଣ୍ଟ୍ରିବ୍ୟୁଟେଡ୍ ହେଉଛି, ତା ଦେହରେ 6% ଓଡ଼ିଶା କଣ୍ଟ୍ରିବ୍ୟୁଟ୍ ରହିଛି। କେତେ ନମ୍ବର ଷ୍ଟେଟ୍ ରହିଛି? Fourth largest state. ତେଣୁକରି ମାଛର ଚାଷ ଉତ୍ପାଦନକୁ ଅଧିକ କରିବା ପାଇଁ ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା ଲଞ୍ଚ କରାଯାଇଛି, ଯେଉଁଥିରେ କି ତୁମର ବଜେଟ୍ କେତେ ରହିଛି ଏଇ ଯେଉଁ ଫିସରୀ ସେକ୍ଟର ପାଇଁ? ଏଥର ବଜେଟ୍ କରାଯାଇଛି 2239 କୋଟି ଟଙ୍କାର, ବୁଝିଲ, 5 ବର୍ଷ ପାଇଁ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, ଆଉ କ'ଣ ରହିଲା ଇମ୍ପୋର୍ଟାଣ୍ଟ? ଫରେଷ୍ଟ ଆମର ଟୋଟାଲ କେତେ ରହିଛି? Odisha has substantial forest tree cover 58,595 square kilometer। ପରୀକ୍ଷାରେ ପଡ଼ିବ, ଯିବ ଲେଖିବ, ମୁଁ ତୁମକୁ ଲେଖିଦେଉଛି, କ୍ୱେଶ୍ଚନ ପଡ଼ିବ। 58,597 square kilometer। ତା ଭିତରୁ ଯଦି ଦେଖିବା ଆମେ କେତେ ପରସେଣ୍ଟ ରହୁଛି ଭାରତର ଯେତେ ରହିଛି ଆକାଉଣ୍ଟିଂ 37 ପଏଣ୍ଟ ପରସେଣ୍ଟ ତୁମର, ସରି, ଆମ ଓଡ଼ିଶାର ଯେଉଁ ଏରିଆ ରହିଛି, ଓଡ଼ିଶାର ଏରିଆ ଭିତରୁ 37.6% ହେଉଛି ତୁମର କେବଳ ଜଙ୍ଗଲ ଆଉ ଗଛ କଭର କରିକି ରହିଛି, ବୁଝିହେଲା? କିଏ ଦେଇଛି? ISFR 2023 ରିପୋର୍ଟରେ ଜଣାଇଛି। ଯଦି ଆମେ ଦେଖିବା ICF ରିପୋର୍ଟରେ ଫରେଷ୍ଟ ଯେଉଁ ରହିଛି, forest cover in state occupy area 5243 square kilometer ଆଉ 6163 କିଲୋମିଟର ରହିଛି କ'ଣ ତୁମର ଷ୍ଟେଟ୍ ଅକୁପାଏ ଏରିଆ, ଯେଉଁଟାକି କଭର ଟ୍ରି କଭର ରହିଛି, ବୁଝିଲା? ଜଙ୍ଗଲ ରହିଛି 52,434 ସ୍କୋୟାର କିଲୋମିଟରର ଆଉ ଟ୍ରି କଭର କରାଯାଇଛି ତୁମର କେତେ ନା 6163 ସ୍କୋୟାର କିଲୋମିଟର। ଟୋଟାଲ ଉପରେ 58,597 ହେଇଯିବ ତୁମର ସଠିକ ଆନ୍ସର। ଟୋଟାଲି ଜଙ୍ଗଲ ଆଉ ଗଛ କଭର କରି ରହିଛି। ଖାଲି ଜଙ୍ଗଲ ଦେଖିବା ଆମେ 52,434, କେତେ ପରସେଣ୍ଟ ନା 37.6%। ଓଡ଼ିଶାର ଯେତିକି ଜାଗା ଅଛି ତା ଭିତରୁ 37.6% ତୁମର ଜଙ୍ଗଲ ଆଉ ଗଛ ରହିଯାଇଛି, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ଦେଖ, କୋଉ କୋଉ ଡିଷ୍ଟ୍ରିକ୍ଟରେ ତୁମର ନ୍ୟାସନାଲ ଷ୍ଟେଟ୍ ଆମର ଯୋଉ କ'ଣ କରିଛି, ନ୍ୟାସନାଲ ଫରେଷ୍ଟ ପଲିସି 1988କୁ କ'ଣ କରୁଛି, ମେଣ୍ଟେନ୍ କରୁଛି, ବୁଝିଲା? ଡିଷ୍ଟ୍ରିକ୍ଟ କୋଉ କୋଉ ଡିଷ୍ଟ୍ରିକ୍ଟରେ ଆମର ଫରେଷ୍ଟ ଇନକ୍ରିଜ୍ ହେଇଛି? ଗଞ୍ଜାମ, ରାୟଗଡ଼ା, ଏ ଦୁଇଟା ଡିଷ୍ଟ୍ରିକ୍ଟରେ ଇନକ୍ରିଜ୍ ହେଇଛି ଜଙ୍ଗଲ। ତାପରେ ଦେଖିବା ଆମେ predominantly found in five district: Kendrapara, Bhadrak, Jagatsinghpur, Balasore ଆଉ ପୁରୀ, ଯେଉଁଟାକି ମ୍ୟାନଗ୍ରୋଭ ଫରେଷ୍ଟ ତୁମର ଦେଖିବାକୁ ମିଳିଛି ଆଉ ମ୍ୟାନଗ୍ରୋଭ ଫରେଷ୍ଟ ଇନକ୍ରିଜ୍ ଦେଖିବାକୁ ମିଳିଛି। କୋଉ କୋଉ ଡିଷ୍ଟ୍ରିକ୍ଟରେ ମ୍ୟାନଗ୍ରୋଭ ଆମର କୋଉ କୋଉ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳିଛି? ଗୋଟେ ହେଉଛି ତୁମର ସବୁଠୁ ଅଧିକା ମ୍ୟାନଗ୍ରୋଭ କୋଉଠି ରହିଛି? କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ, ତାପରେ ରହିବ ଭଦ୍ରକ ଡିଷ୍ଟ୍ରିକ୍ଟ, ତାପରେ ହେଉଛି ଜଗତସିଂହପୁର, ତାପରେ ବାଲେଶ୍ୱର, ତାପରେ ହେଉଛି ପୁରୀ, ବୁଝିଲା? Protection of wild life. Wild life ଯଦି ଦେଖିବା ଆମେ ଓଡ଼ିଶାରେ 37.6% forest cover ରହିଛି। ତା ଭିତରେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ ପାଇଁ ରହିଛି, ତା ଦେହରେ ବେଶୀ ଇମ୍ପୋର୍ଟାଣ୍ଟ ରହିବ ତୁମର କ'ଣ କରାଯାଇଛି ଏଇ ବର୍ଷ ଯେଉଁ ବଜେଟ୍ ଆସିଛି, ତା ଦେହରେ ଗୋଟେ ନ୍ୟାସନାଲ ପାର୍କ ନୂଆ ତିଆରି କରିବ। ଗୋଟେ ଆମର ଅଛି, କେତେଟା ଅଛି? ଗୋଟେ ନ୍ୟାସନାଲ ପାର୍କ ଅଛି, 19ଟା ସାଞ୍ଚୁରୀ ଅଛି, 2ଟା ଟାଇଗର ରିଜର୍ଭ ଅଛି, ଗୋଟେ ବାୟୋସ୍ଫିୟର ରିଜର୍ଭ ଅଛି, ବୁଝିଲା? 2ଟା କନଜରଭେସନ ରିଜର୍ଭ ଅଛି ଆଉ 3 ଏଲିଫ୍ୟାଣ୍ଟ ରିଜର୍ଭ ଅଛି ବର୍ତ୍ତମାନ ସୁଦ୍ଧା। କିନ୍ତୁ ଏବେ ଯେଉଁ ପ୍ଲାନ୍ କରାଯାଇଛି, Odisha plan to expand it conservation effort with new protected area including କ'ଣ କ'ଣ ଡେଭଲପ କରିବ, ନୂଆ ତିଆରି କରିବ, ଗୋଟେ ନୂଆ ନ୍ୟାସନାଲ ପାର୍କ ତିଆରି କରିବ, 3ଟା ସାଞ୍ଚୁରୀ ତିଆରି କରିବ, 2ଟା ଟାଇଗର ରିଜର୍ଭ, ଗୋଟେ ବାୟୋସ୍ଫିୟର ରିଜର୍ଭ। ଡାଇରେକ୍ଟ ପରୀକ୍ଷାରେ ପଡ଼ିବ ଯେଉଁ ବଜେଟ୍ ହେଇଛି 23-24, 23-24 ଅନୁଯାୟୀ କେତୋଟି ନୂଆ ନ୍ୟାସନାଲ ପାର୍କ ହବ। ଗୋଟେ ନୂଆ ନ୍ୟାସନାଲ ପାର୍କ କେତେଟା ଥିଲା? ଗୋଟେ ନ୍ୟାସନାଲ ପାର୍କ ଥିଲା, ଗୋଟେ ନୂଆ ହବ। ସାଞ୍ଚୁରୀ ଥିଲା ତୁମର କେତେଟା? 19ଟା, ଆଉ 3ଟା ହବ। ଟାଇଗର ରିଜର୍ଭ ତୁମର ଥିଲା କେତେଟା? 2ଟା, ଆଉ 2ଟା ଟାଇଗର ରିଜର୍ଭ ହବ। ବାୟୋସ୍ଫିୟର ଥିଲା ତୁମର ଗୋଟେ, ଆଉ ଗୋଟେ ବାୟୋସ୍ଫିୟର ତିଆରି ହବ। ଏହା ସହିତ 10ଟା zoo. Each state has established 10 zoo and botanical garden to facilitate ex situ conservation. Very very important point ରହିବ ତୁମର ଇଏ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ଦେଖ, ଏଇ ଯୋଉ ବନ୍ୟଜନ୍ତୁଙ୍କ ପାଇଁ ନୂଆ ନୂଆ କିଛି ପ୍ରୋଗ୍ରାମ ଲଞ୍ଚ କରାଯାଉଛି, ଜନସୁରକ୍ଷା, ଗଜରକ୍ଷା, ଗଜଶକ୍ତି। ଇଏ କ୍ୱେଶ୍ଚନ ଦିଟା ଆସିପାରିବ। ଏ ଦିଟା ହେଉଛି ତୁମର ୱାଇଲ୍ଡ ଲାଇଫ ଉପରେ। ଦେଖ, ଖାଲି ଆମର ଜଙ୍ଗଲ ଯୋଉ ରହିଛି, ଖାଲି Forest not only protect the environment and conservation biodiversity, also play the vital role supporting the livelihood and communities, especially of the tribal people. ଖାଲି ଜଙ୍ଗଲ ଆମର ଖାଲି ବାୟୋଡାଇଭର୍ସିଟି କିମ୍ବା ଏନଭାରମେଣ୍ଟକୁ ରକ୍ଷା କରୁନି, ତା ସହିତ ଟ୍ରାଇବାଲ କମ୍ୟୁନିଟିକୁ ମଧ୍ୟ ରକ୍ଷା କରୁଛି। ଯଦି ଆମେ ଦେଖିବା, Odisha third largest population in country, accounting to the 22.8% of the total population. କ'ଣ? ଟ୍ରାଇବାଲ। ବୁଝିହେଲା? Odisha is the third highest tribal population in the country. ଯଦି ଆମେ ଦେଖିବା ଭାରତରେ 3 ନମ୍ବର ଜାଗା ରହିଛି ବା ଟପ୍ 3ରେ ଅଛି କିଏ? ଓଡ଼ିଶା। କୋଉଥିପାଇଁ ନା ତୁମର ଟ୍ରାଇବାଲ କମ୍ୟୁନିଟି ରହୁଛନ୍ତି ବା ଟ୍ରାଇବାଲ ପପୁଲେସନ ରହୁଛନ୍ତି। ଟ୍ରାଇବାଲ ପପୁଲେସନରେ ଭାରତ ରହିଛି ଥାର୍ଡ। କେତେ ପରସେଣ୍ଟ ଅଛନ୍ତି ନା 22.8% of its total population. Total ପପୁଲେସନର ଯୋଉ ଷ୍ଟେଟ୍ ରହିଛି, ତା ଦେହରୁ 22.8% ରହୁଛନ୍ତି। ତାଙ୍କ ଯୋଉ ସଂରକ୍ଷଣ ପାଇଁ କିଏ କିଏ କାମ କରୁଛନ୍ତି ନା OFDC, Odisha Forest Development Corporation, Odisha Forestry Sector Development Society OFSDS, Odisha Bamboo Development Agency OBDA। ବୁଝିଲା? ଏସବୁ ହେଉଛନ୍ତି କ'ଣ କି ରୋଲ୍ ପ୍ଲେ କରୁଛନ୍ତି, କେମିତି ଟ୍ରାଇବାଲ ପିପୁଲ ଜଙ୍ଗଲ ଭିତରେ ଭଲ ଭାବରେ ଲାଇଭଲିହୁଡ ନେଇକି ରହିପାରିବେ। Odisha is the third largest producer of Kendu leaf. A question ପରୀକ୍ଷାରେ ପଡ଼ିଥିବ, ଯିବ ଲେଖିବ। କ୍ୱେଶ୍ଚନ ପଚାରିବ ତମକୁ, ଓଡ଼ିଶାର ର୍ୟାଙ୍କ କେତେ ନମ୍ବରରେ ଅଛି କେନ୍ଦୁ ଲିଭ୍ ପ୍ରଡ୍ୟୁସିଂରେ? କେନ୍ଦୁ ଲିଭ୍ରେ ତୁମର ଓଡ଼ିଶାର ର୍ୟାଙ୍କ ଅଛି third largest producer Kendu leaves in the country. କେନ୍ଦୁପତ୍ର ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର କ'ଣ କ'ଣ ଯୋଜନା ରହିଛି? କେନ୍ଦୁପତ୍ର ତୋଲାଳି କଲ୍ୟାଣ ଯୋଜନା। ଦେଖ, ଆମର ଓଡ଼ିଶାରେ କେତୋଟି ରାମସାର ସାଇଟ୍ ଅଛି? ଛଅଟି ରାମସାର ସାଇଟ୍ ଅଛି। ବୁଝିଲା? ଛଅଟି ରାମସାର ସାଇଟ୍ ଯୋଉ ଅଛି, ତାକୁ ଯେମିତି ଆମର ଚିଲିକା ଲେକ୍ ଅଛି, ହୀରାକୁଦରେ ଅଛି, ଏଇ ସବୁ ରାମସାର ସାଇଟ୍ ରହିଛି। ତାକୁ କ'ଣ କରାଯାଇଛି? ଆଉ କିଛି ନୂଆ କରିବା ପାଇଁ ପ୍ଲାନିଂ କରାଯାଇଛି। ଏହା ସହିତ ଗୋଟେ ଇନୋଭେଟିଭ ପ୍ରୋଜେକ୍ଟ କରାଯାଇଛି, including eco friendly development at Gobindpur. କୋଉଠି ନା ଗୋବିନ୍ଦପୁରରେ ବାର୍ଡ ଭିଲେଜ। କ୍ୱେଶ୍ଚନ ଆସିବ, ଓଡ଼ିଶା ବର୍ତ୍ତମାନ ଗୋଟେ ନୂଆ ବାର୍ଡ ଭିଲେଜ ଲଞ୍ଚ କରିଛି ଗୋବିନ୍ଦପୁରରେ, କେଉଁ ଡିଷ୍ଟ୍ରିକ୍ଟରେ? ମନେ ରଖିବ, ବରଗଡ଼ ଡିଷ୍ଟ୍ରିକ୍ଟରେ। କୋଉ ଡିଷ୍ଟ୍ରିକ୍ଟ? ବରଗଡ଼ ଡିଷ୍ଟ୍ରିକ୍ଟରେ ବାର୍ଡ ଭିଲେଜ ଗୋଟେ ଲଞ୍ଚ କରିଛି। Next, Odisha was the first state in country develop climate change action plan initiate introduce for period 2010ରୁ 2015 ଭିତରେ। ସେ କ'ଣ କରିଥିଲା? ଗୋଟେ ନୂଆ କ'ଣ କରିଥିଲା? ଷ୍ଟେଟ୍ ଯିଏକି ପ୍ରଥମ ଷ୍ଟେଟ୍ ଯିଏକି କ'ଣ କରିଥିଲା, କ୍ଲାଇମେଟ୍ ଚେଞ୍ଜ ଆକ୍ସନ ପ୍ଲାନ୍କୁ ଆଡପ୍ଟ କରିଥିଲା। ଆଉ କ'ଣ ଇମ୍ପୋର୍ଟାଣ୍ଟ ରହିବ ଦେଖିଦେବା। ତାର PDF ତମକୁ ମୁଁ ଟେଲିଗ୍ରାମ ପେଜ, ହ୍ୱାଟ୍ସଆପ୍ ଗ୍ରୁପରେ ଦେଇଦେବି, ଜଏନ୍ କରିକି ତୁମେମାନେ ନେଇପାରିବ। ଦେଖ, ଓଡ଼ିଶା ହେଉଛି highest producer of the steel. କେତେ? Odisha is the highest producer of the steel, 41.2 metric million metric ton. Stainless steel ଯୋଉ ରହିଛି 2.2 MMT, ବୁଝିଲା? ଆଲୁମିନିୟମ ତୁମର ରହିଛି 9.1 MMT। Steel ପ୍ରଡ୍ୟୁସିଂରେ ଓଡ଼ିଶା ହେଉଛି ଟପ୍ ୱାନ୍ରେ ଅଛି। ତାକୁ ମନେ ରଖିବ, ଏ ପରୀକ୍ଷାରେ ତୁମର ପଡ଼ିବ। ଦେଖ, ଓଡ଼ିଶାର ତିନିଟା ମେଜର ଯୋଉ ପୋର୍ଟ ରହିଛି, ତାକୁ ମନେ ରଖିବ। ଗୋଟେ ହେଉଛି ତୁମର ପାରାଦୀପ, ଧାମରା, ଆଉ ଗୋଟେ ହେଉଛି ଗୋପାଳପୁର ପୋର୍ଟ, ଯୋଉଟାକି increase cargo capacity in Bhubaneswar airport and improve road network. As per the World Bank, among the high income group country, service sector contribute on an average 70% to national GDP. But ଓଡ଼ିଶାରେ share the service sector କେତେ ନା 37.1%। କିନ୍ତୁ ଓଡ଼ିଶାରେ ସବୁଠୁ ଅଧିକା କଣ୍ଟ୍ରିବ୍ୟୁଟେଡ୍ କିଏ କରୁଛି GDP ରେ? କିଏ କରୁଛି? Industry sector. Question ଆସିଥିଲା ଫାଷ୍ଟ ଦିନ, ଏ କ୍ୱେଶ୍ଚନ ଦେଖିବାକୁ ମିଳିଥିଲା, ପିଲା ଭୁଲ କରିଦେଇଛନ୍ତି, ସର୍ଭିସ ସେକ୍ଟର ମାରିକି ଆଇଛନ୍ତି। ଆଉ କ'ଣ ଅଛି ଦେଖିଦେବା କ୍ୱେଶ୍ଚନ। ହଁ, the state also celebrated major ethnic and tribal festival such as ଗୋଟେ ହେଉଛି ନୂଆଖାଇ, ଆଉ ଗୋଟେ ହେଉଛି ପରବ, ଆଉ ଗୋଟେ ହେଉଛି ମୁଣ୍ଡେଇ। ବ୍ଲୁ ଫ୍ଲାଗ ସାର୍ଟିଫିକେଟ ବିଚ୍ କାହା କାହାକୁ ମିଳିଛି? ଗୋଲ୍ଡେନ ବିଚ୍ ପୁରୀ ଆଉ ସୋନାପୁର ବିଚ୍ ଇନ୍ ଗଞ୍ଜାମ। ଏ ଦୁଇଟା ବିଚ୍ କି ବ୍ଲୁ ଫ୍ଲାଗ ସାର୍ଟିଫିକେଟ ମିଳିଛି। କ୍ୱେଶ୍ଚନ ଆସିବ, ବ୍ଲୁ ଫ୍ଲାଗ ସାର୍ଟିଫିକେଟ ପାଇଥିବା ବିଚେସ୍ କିଏ କିଏ ରହିବେ? ତୁମର ବେଳାଭୂମି ହେଉଛନ୍ତି Golden Beach in Puri, Sonapur Beach in Ganjam. ସେଗୁଡ଼ା ବୁଦ୍ଧିଷ୍ଟ ଟ୍ରାଇଙ୍ଗେଲ ଅଫ କିଏ କିଏ ନା ତୁମର ଲଳିତଗିରି, ରତ୍ନଗିରି ଆଉ ଉଦୟଗିରି କି ଡେଭଲପ କରିବା ପାଇଁ ପ୍ଲାନିଂ ଚାଲିଛି। କୋଉଠି ଅବସ୍ଥିତ? ଯାଜପୁର ଅବସ୍ଥିତ ତିନିଟା। ଦେଖ, ଆଉ ଗୋଟେ କ୍ୱେଶ୍ଚନ ଆସିବ ତୁମର, the development of beach Sharks of destination like Gopalpur, Sonepur, Paradip, Chandanpur ଆଉ ତଲସାରୀ। ଏଇ ଯେଉଁ ଆମର ରହିଲା ପାଞ୍ଚଟି ପୋର୍ଟ, ଆମର ଯେଉଁ ପାଞ୍ଚଟି ରହିଲା, ଏଇ ପାଞ୍ଚଟି ବିଚ୍କୁ ଡେଭଲପ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ମଧ୍ୟ 2023-24 ବା 24-25 ବଜେଟରେ ସାଙ୍କସନ୍ କରିଛନ୍ତି। ଏହା ସହିତ two national park Odisha hosting କେତେଟା କରିବ ନା ଟୁ ନ୍ୟାସନାଲ ପାର୍କ, 18ଟା wild life sanctuary, two tiger reserve ନେଇକି ଚାଲିବ। ବୁଝିଗଲା? ନୂଆ କରିବ ଗୋଟେ ନୂଆ ନ୍ୟାସନାଲ ପାର୍କ, ଗୋଟେ ନୂଆଟେ ହେବ, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହେବ, ଆଉ ଟୁ ଟାଇଗର, ଗୋଟେ ଟାଇଗର ରିଜର୍ଭ ଥିଲା, ଗୋଟେ ଟାଇଗର ରିଜର୍ଭ ହେବ। ବୁଝିଗଲା? ଓଡ଼ିଶା ଟେରୋରିଜିମ୍ ସରି ଟୁରିଜିମ୍ ପଲିସି କେବେ ଲଞ୍ଚ ହେଇଥିଲା? 2022ରେ। ୟାକୁ ମନେ ରଖିବ। ଆଉ କ'ଣ ରହିଲା ଇମ୍ପୋର୍ଟାଣ୍ଟ ପଏଣ୍ଟ? 24-25 ବଜେଟ୍ ଉପରେ ଯାହା ବି ଇମ୍ପୋର୍ଟାଣ୍ଟ ଥିଲା, ମୁଁ ତୁମକୁ ଅଣ୍ଡରଲାଇନ୍ ଆଉ ମାର୍କ କରିକି ଦେଇଦେଇଛି। ତେଣୁକରି ତୁମକୁ ଆଉ କଷ୍ଟ କରିବାକୁ ପଡ଼ିବନି। ତୁମେ ଏହାକୁ ଯଦି ପଢ଼ି ଦେଉଛ, ଯାହାକୁ ମୁଁ ମାର୍କ କରିଛି, ସେଇଟା ହିଁ ତୁମର ପରୀକ୍ଷାରେ ହିଁ ପଡ଼ିବ। ନୂଆ କହିଥିଲି ଚାରୋଟି ତୁମର ଦେଖିବାକୁ ମିଳିବ NH, ଯେଉଁଟାକି ତୁମର କ୍ୱେଶ୍ଚନ୍ ଆସିବ, ଭୁବନେଶ୍ୱରରୁ ପୁରୀ ନ୍ୟାସନାଲ ହାଇୱେଟା ତୁମର କେତେ କିଲୋମିଟର ହେବ? 60 କିଲୋମିଟର ହେବ। ତା ନାଁ ହେଉଛି NH 316। ବୁଝିଲା? ଆଠଟି ନୂଆ ରେଲ ପ୍ରୋଜେକ୍ଟ ହେବ, ଯୋଉଟାକି ନଅଟା ଡିଷ୍ଟ୍ରିକ୍ଟରେ ପ୍ରଭାବିତ ହେବ। ଗୋଟେ ହେଉଛି ବରଗଡ଼, ନୂଆପଡ଼ା, ସୁନ୍ଦରଗଡ଼, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ମୟୂରଭଞ୍ଜ, କେଉଁଝର, ମାଲକାନଗିରିରେ ତୁମର ନୂଆ କରି କ'ଣ ରେଲ ପ୍ରୋଜେକ୍ଟ ହେବ। କେତୋଟି ନୂଆ ରେଲ ପ୍ରୋଜେକ୍ଟ ହେବ? ଆଠଟି ନୂଆ ରେଲ ପ୍ରୋଜେକ୍ଟ, ଯୋଉଥିରେ କି ନଅଟା ଡିଷ୍ଟ୍ରିକ୍ଟରେ। Odisha connected to 22 city when India direct flight. ଆଗରୁ ଯାଉଥିଲା କେତେ ନା ତୁମର ଚାରୋଟି, ପାଞ୍ଚଟି ଯାଉଥିଲା। କେତୋଟି ଯାଉଥିଲା? ପାଞ୍ଚଟି ଯାଉଥିଲା। ସେଇ ଜାଗାରେ ତୁମର କେତୋଟି ହେବ ନା 22ଟି ହେବ। ବୁଝିଲା? ପାଞ୍ଚଟି କ'ଣ କ'ଣ ଯାଉଥିଲା ତୁମର? ଚାରି ପାଞ୍ଚଟି, ଫୋର୍, ସରି, ଚାରିଟା ନ୍ୟାସନାଲ ଯାଉଥିଲା। ଫୋର୍ ନ୍ୟାସନାଲ ଡେଷ୍ଟିନେସନ ଥିଲା କ'ଣ? ବ୍ୟାଙ୍କକ୍, ଦୁବାଇ, ସିଙ୍ଗାପୁର, କୁଆଲାଲମ୍ପୁର। ବୁଝିଲା? ଓଡ଼ିଶା ବର୍ତ୍ତମାନ କନେକ୍ଟେଡ୍ କରିବ 22ଟା city within India via direct flight currently. ଇଣ୍ଡିଆରେ ଯେଉଁ ସିଟି ଅଛି, 22ଟା ସିଟି କି ଡାଇରେକ୍ଟ କନେକ୍ଟ ହେବ। ବୁଝିଲା? ତା ସହିତ direct flight from the Odisha to four international destination. ଗୋଟେ ହେଲା ବ୍ୟାଙ୍କକ୍, ଦୁବାଇ, ସିଙ୍ଗାପୁର, କୁଆଲାଲମ୍ପୁର। ଓଡ଼ିଶା ଭିତରେ 22ଟା ସିଟି କି ଆଉ ଇଣ୍ଟରନ୍ୟାସନାଲରେ ଚାରିଟା ସିଟି ରହିଲା, ବ୍ୟାଙ୍କକ୍, ଦୁବାଇ, ସିଙ୍ଗାପୁର, କୁଆଲାଲମ୍ପୁର। ମେଜର ପୋର୍ଟ କିଏ ରହିଛି ଆମର? ପାରାଦୀପ। ଆଉ ଦୁଇଟା ନନ୍ ମେଜର ପୋର୍ଟ ରହିଛି, ଗୋଟେ ହେଉଛି ଧାମରା, ଗୋଟେ ହେଉଛି ଗୋପାଳପୁର। କ୍ୱେଶ୍ଚନ ଆସିବ, first term of the cargo ଭଲ୍ୟୁମରେ କିଏ କୋଉ ପୋର୍ଟ ପାଇଛି? ମନେ ରଖିବ ପାରାଦୀପ ପୋର୍ଟ, 145.4 MMT ର କାର୍ଗୋ। ଏ ଥିଲା ତୁମର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ, ଯୋଉଟାକି ପରୀକ୍ଷାରେ ଏକ୍ଜାମରେ ପଡ଼ିବ ହିଁ ପଡ଼ିବ। ତେଣୁକରି ଯେଉଁ ପିଲାମାନେ ବଜେଟ୍ ଉପରେ କ୍ୱେଶ୍ଚନ୍ କହୁଥିଲ, ଆରି ଭିତରୁ ହିଁ କ୍ୱେଶ୍ଚନ୍ ଆସିବ। ଆର PDF ତମମାନଙ୍କୁ ଟେଲିଗ୍ରାମ ହ୍ୱାଟ୍ସଆପ୍ ଗ୍ରୁପରେ ଦେଇଦେବି। ଯଦି ଭିଡ଼ିଓ ପସନ୍ଦ ଆସିବ, ଭିଡ଼ିଓ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବ, ଧନ୍ୟବାଦ। ଏହା ସହିତ ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ PDF ନେବାକୁ ଚାହୁଁଛ ଇଂଲିଶ ଭୋକାବର, ସେମାନେ ମୋତେ କଣ୍ଟାକ୍ଟ କରିପାରିବ 757504593110ରେ କିମ୍ବା 8280740519ରେ।